ଆଜି ଆମେ ତ୍ରିଭୁଜ ସହିତ ସମ୍ପୃକ୍ତ କେତେକ ସ୍ବତନ୍ତ୍ର ରେଖାଖଣ୍ଡ ବିଷୟରେ ଜାଣିବା। ତ୍ରିଭୁଜର ପ୍ରକାରଭେଦ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ୍ରିଭୁଜ ବାହୁ ଅନୁସାରେ ତିନି ପ୍ରକାର: ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର: ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଆମେ ଦେଖିବା ବର୍ତ୍ତମାନ ତ୍ରିଭୁଜର ମଧ୍ୟମା ବିଷୟରେ। ମଧ୍ୟମା ଯେମିତି ଆମେ ତ୍ରିଭୁଜରେ ଦେଖିପାରୁଛନ୍ତି, ABC ତ୍ରିଭୁଜରେ BC ଗୋଟେ ବାହୁ, AB ଗୋଟେ ବାହୁ, AC ଗୋଟେ ବାହୁ। କୌଣସି ବି ତ୍ରିଭୁଜର ଗୋଟେ ବାହୁର ମଧ୍ୟବିନ୍ଦୁରୁ ତାର ସମ୍ମୁଖୀନ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଆମେ ABC ତ୍ରିଭୁଜର BC ଗୋଟେ ବାହୁ, AB ଗୋଟେ ବାହୁ, AC ଗୋଟେ ବାହୁ। କୌଣସି ବି ଗୋଟେ ବାହୁର ମଧ୍ୟବିନ୍ଦୁରୁ ତାର ସମ୍ମୁଖୀନ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ଏମିତି ଆମେ ଯେହେତୁ ଜାଣିଛନ୍ତି ତିନିଟା ବାହୁ ଅଛି, ତ ଆମେ ତିନିଟା ମଧ୍ୟମା ବାହାର କରିପାରିବା। ଯେମିତିକି ଏ ବିର ମଧ୍ୟବିନ୍ଦୁରୁ ତାର ସମ୍ମୁଖୀନ ଶୀର୍ଷ ବିନ୍ଦୁ କିଏ? ସି ଅଛି, ତ ସି କୁ ଯୋଗ କରିବା। ଏଇଟା ଗୋଟେ ହେଲା ସି, ଏଇଟା AD ମଧ୍ୟମା, ଏଇଟା CE ମଧ୍ୟମା। ଆଉ ଗୋଟେ ଆମେ କରିପାରିବା, AC ବାହୁକୁ ବି ଶୀର୍ଷ ବିନ୍ଦୁ ସହିତ ଯୋଗ କରିପାରିବା। AC ବାହୁର ମଧ୍ୟବିନ୍ଦୁକୁ ବି ଯୋଗ କରିପାରିବା। ଯେମିତି ଆମେ ଏବେ ଦେଖିପାରିଲେ ତ୍ରିଭୁଜର ତିନୋଟି ମଧ୍ୟମା ରହିପାରିବ। ସେ ତିନୋଟା ମଧ୍ୟମାର ଯୋଉଠି ଛେଦ ବିନ୍ଦୁ, ଯୋଉଠି ତିନୋଟି ଯାକ ମଧ୍ୟମା ପରସ୍ପରକୁ ଛେଦ କରୁଛନ୍ତି, ଗୋଟେ ବିନ୍ଦୁରେ ଛେଦ କରିବେ, ସେ ବିନ୍ଦୁକୁ ବା ସେ ମଧ୍ୟ ବିନ୍ଦୁକୁ କ'ଣ କୁହାଯାଏ? ତ୍ରିଭୁଜର ଭର କେନ୍ଦ୍ର କୁହାଯାଏ। ଯଦି ଏଇ ତିନୋଟି ମଧ୍ୟମା ଗୋଟେ ବିନ୍ଦୁରେ ଛେଦ କରୁନାହାନ୍ତି, ତାହେଲେ ହୁଏତ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ କୌଣସି ଗୋଟେ ଅସୁବିଧା ରହିଛି ଅଥବା ତ୍ରିଭୁଜର ଅଙ୍କନରେ କୌଣସି ଗୋଟେ ଭୁଲ ରହିଯାଇଛି। ଆମେ ଜାଣିବା ସେ ଛେଦ କଲେ ହେବନି। ମାନେ ଆର ମଧ୍ୟବିନ୍ଦୁ ହୁଏତ ହେଇନପାରେ। ଲମ୍ବ ଯେଉଁଠି ବି ଆମେ ସିଧା ମାନେ 90 ଡିଗ୍ରୀ ଅଙ୍କନ କୋଣ ଅଙ୍କନ କରିବା, ସେ ଯେଉଁଠି ବିନ୍ଦୁରେ ଛେଦ ହେଲା ତାକୁ ନାଁ ଦେବା AD। ଏବେ ଆମେ ଲେଖିପାରିବା ପାର୍ଶ୍ୱସ୍ଥ ତ୍ରିଭୁଜ ABCରେ BC ଲମ୍ବ AD, ମାନେ BC ବାହୁ ପ୍ରତି AD ହେଉଛି ଲମ୍ବ। ଆମେ ସେମିତି ତ୍ରିଭୁଜର ତିନୋଟି ଲମ୍ବ ଅଙ୍କନ କରିପାରିବା। ଯେମିତିକି AC ବାହୁ ପ୍ରତି ବିରୁ ଗୋଟେ ଲମ୍ବ ଅଙ୍କନ କରିବା ସିଧା 90 ଡିଗ୍ରୀ। ଆକୁ 90 ଡିଗ୍ରୀ ହେବାକୁ ପଡ଼ିବ। AC ବାହୁକୁ 90 ଡିଗ୍ରୀ ଦେଖିକି ବି କୋଣ ବି ଶୀର୍ଷ ବିନ୍ଦୁ ସହିତ ଯୋଗ କଲେ ଏଇଟା ଗୋଟେ ଲମ୍ବ ହେଲା, ଆର ନାଁ ଦେବା BE। ଏବେ ଲେଖିପାରିବା ଆମେ AC ଲମ୍ବ BE। ସେମିତି ଆଉ ଗୋଟେ ଲମ୍ବ ମଧ୍ୟ ଅଙ୍କନ କରିପାରିବା, AB ବାହୁକୁ ସି ସହିତ 90 ଡିଗ୍ରୀ। ତାହେଲେ ଏବେ କ'ଣ ଲେଖିବା ଆମେ? AB ଲମ୍ବ CF। ମଧ୍ୟମା ଆଉ ଉଚ୍ଚତା ବିଷୟରେ ଜାଣିଲେ, ଆଗକୁ ନେକ୍ସଟ ଭିଡ଼ିଓରେ ଜାଣିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.